ଜୟ ଜଗନ୍ନାଥ, ନମସ୍କାର। ମୁଁ କେପି କରୁଛି ସ୍ୱାଗତ ଆପଣମାନଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତି ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବାଦିନାତ୍ମକ ଯାତ୍ରା ଚାଲିଛି ଏବଂ ଏହି ଯାତ୍ରାରେ ମଧ୍ୟ ଆମେ ଚେଷ୍ଟା କରିଛୁ ପ୍ରତିଦିନ ସେଇ ପ୍ରଭୁଙ୍କର ବାଣୀ ଶୁଣିବା ପାଇଁ, ଯେଉଁ ବାଣୀ ଗୁଡ଼ିକ ବିଭିନ୍ନ ମଞ୍ଚ ମାଧ୍ୟମରେ ଶୁଣାନ୍ତି, ବିଭିନ୍ନ ବିଭିନ୍ନ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି ବିଭିନ୍ନ ପ୍ରବଚିକା, ପ୍ରବଚକ ଏବଂ ଆଧ୍ୟାତ୍ମିକ ସଂସ୍କୃତି ଗବେଷକମାନଙ୍କ ଦ୍ୱାରା। ଏ କାର୍ଯ୍ୟକ୍ରମକୁ ଆମେ ଆପ୍ୟାୟିତ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛୁ।
9 ଦିନରେ ଅନେକ କଥା ଥାଏ ଆଉ ଲୋକମାନଙ୍କ ମନରେ ଅନେକ କେଜାଣି ପ୍ରଶ୍ନ ବି ଥାଏ ଜଗନ୍ନାଥ ସଂସ୍କୃତିକୁ ନେଇକି। କେମିତି ଜଗନ୍ନାଥ, ଏବେ ବି ଲୋକଙ୍କ ମନରେ ଅନେକ ସଂଶୟ ଅଛି କି ତାଙ୍କ ଭିତରେ ସେ ଯେଉଁ ବ୍ରହ୍ମ ରହିଛି, ସେ ବ୍ରହ୍ମ ପରିବର୍ତ୍ତନ କେମିତି ହୁଏ, ଅଣସର ସମୟରେ କ'ଣ କ'ଣ ସବୁ ରୀତିନୀତି ହୁଏ। ଜଗନ୍ନାଥ ତ ଆସନ୍ତି, ଲକ୍ଷ୍ମୀ ଅଭିମାନ କରନ୍ତି, ଆମ ସ୍ୱାମୀ ସ୍ତ୍ରୀଙ୍କ ଭଳି ସେ କଳି କରନ୍ତି। ଜଗତର ନାଥ ଜଗନ୍ନାଥ ଭକ୍ତଙ୍କ ପାଖକୁ ଛୁଟି ଆସିବା ବେଳେ ଅନେକ କଥା, ଅନେକ ରହସ୍ୟ ଥାଏ ଏ ଜଗନ୍ନାଥ।
ଦେଖୁନାହାନ୍ତି, ସେଇ କଳହରୁ ତ ଆମ ରସଗୋଲା ଆମର ବୋଲି ପ୍ରମାଣିତ ମଧ୍ୟ ହେଲା, ଯେଉଁ ରସଗୋଲାର କଥା କିଛି ସମୟ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲେ, ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ରସଗୋଲା ନେଇକି ଯାଇଥିଲେ। ଏବଂ ଏଇ ରସଗୋଲାର ଯାତ୍ରା ମଧ୍ୟ ରହିବ ଆଉ କିଛି ଦିନ ପରେ। ଆଜି କିନ୍ତୁ ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ରହିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ବର୍ଷର, ଏବଂ ଦକ୍ଷିଣ ମୋଡ଼ ହୋଇସାରିଛନ୍ତି ରଥ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଦର୍ଶନ ସହିତ ଭକ୍ତମାନେ ରଥରେ ସୁନାବେଶ ଦେଖିବେ, ଅଧରପଣା ଦେଖିବେ ଏବଂ ନୀଳାଦ୍ରି ବିଜେ ମଧ୍ୟ ଦେଖିବେ।
ବିଲକୁଲ, ଆଉ ସେଇ ସବୁ ବିଷୟରେ କଥା ହେବା, ଜଗନ୍ନାଥ ସଂସ୍କୃତି ବିଷୟରେ। ଚାଲନ୍ତୁ, ଆମେ ଆମ ଜାତି, ଆମ ଧର୍ମ, ଆମ ଠାକୁରଙ୍କୁ ଯେତେ ପ୍ରଚାର ପ୍ରସାର କରିପାରିବା, ଆମେ ସେତେ କହିପାରିବା କି ଆମେ ଜଗତର ନାଥ ଜଗନ୍ନାଥଙ୍କର ଆମେ ଜଣେ ଜଣେ ସନ୍ତାନ, ଆମେ ସେ ଓଡ଼ିଆର ସନ୍ତାନ, ଆମର ଠାକୁର ହେଉଛନ୍ତି ମହାପ୍ରଭୁ।
ଆଜି ଆମ ସହିତ ଯେଉଁ ଅତିଥି ଜଣଙ୍କ ଅଛନ୍ତି, ସେ ଅତିଥି ଜଣଙ୍କ ସରକାରୀ ଚାକିରି କରନ୍ତି ଏବଂ ସରକାରୀ ଚାକିରି ସହିତ ପ୍ରଭୁଙ୍କର ବାଣୀ ମଧ୍ୟ ବିଭିନ୍ନ ମଞ୍ଚରେ ପରିବେଷଣ କରନ୍ତି। ନିଜେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଲେଖିକା ଏବଂ ବାଣୀକୁ ପ୍ରଚାର କରୁଥିବା ଜଣେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରିକା ମଧ୍ୟ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଡକ୍ଟର ଜ୍ୟୋତ୍ସ୍ନାରାଣୀ ନାୟକ ମହୋଦୟ। ଜୟ ଜଗନ୍ନାଥ।
ନମସ୍କାର ମ୍ୟାଡ଼ାମ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ବହୁତ ଭଲ ଅଛି।
ସୁସ୍ଥ ଅଛନ୍ତି?
ବହୁତ ସୁସ୍ଥ ଅଛି।
ମୋର ଆସିଲା ବେଳୁ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଆପଣଙ୍କର ବିଭିନ୍ନ ଫଟୋ ମଧ୍ୟ ଦେଖିଲି, ବିଭିନ୍ନ ଜାଗାରେ ଦେଖିଲି, ଆପଣ କୃଷ୍ଣଙ୍କର ଗୋଟେ ମୂର୍ତ୍ତି ସାଙ୍ଗରେ ଧରିକି ସବୁଆଡ଼େ ଯାଉଛନ୍ତି, ଏହା କ'ଣ ପାଇଁ?
ଆଜ୍ଞା। ଆପଣ ଯେଉଁ ଭିଜୁଆଲ ସବୁ ଦେଖିଛନ୍ତି, ତାହା ଥିବ ନିଶ୍ଚିତ ଭାବରେ ମଞ୍ଚରେ ଥିବେ ମୋ ସହିତ ଆଉ କୌଣସି ଦେବାଳୟରେ ଥିବେ। କାରଣ ମୁଁ ଆରମ୍ଭରୁ ଜାଣିଛି, ଯେଉଁ ମୋ ହୃଦୟ କୁହେ ଶୌଚ ଯେଉଁଠି ଅଛି, ଯେଉଁଠି ଶୌଚତାର ସହିତ ମୁଁ ନେଇ ପହଞ୍ଚେଇ ପାରିବି ପ୍ରଭୁଙ୍କୁ, ଆଉ ତାଙ୍କ ବିନା ଯେଉଁ କାର୍ଯ୍ୟଟି ମୁଁ ସମ୍ପାଦନ କରିପାରିବି ନାହିଁ। ଆଜି ଯେମିତି ଆପଣମାନଙ୍କ ପାଖକୁ ଆସିଛି, କାହିଁକିନା ମୁଁ ଆଜି ଯାହା ଆପଣଙ୍କ ପାଖରେ ପହଞ୍ଚିବାର ଯେତିକି କ୍ରିୟା ଅଛି ମୋ ପୁଅ ପାଇଁ, ଲାଡ଼ୁ ପାଇଁ। ତ ଆଜିର ଜାଗାରେ ବି ମୁଁ ତାକୁ, ମୋ ବଡ଼ଟା ହେଉଛି ଗୁଡୁ, ସାନଟା ହେଉଛି ଡୁଡୁ, ଏ ମଝିରେ ହେଉଛି ଲାଡ଼ୁ।
ଲାଡୁ? ହଁ,
ଲାଡୁ।
ଆଚ୍ଛା, ହଁ,
ଏ ମଝିରେ ଆସିଲା ତ ନା ଲାଡ଼ୁ ଦିଆହେଇଛି।
ଓକେ। ଆପଣ ଯେତେବେଳେ ଖଟୁଳି କୃଷ୍ଣଙ୍କୁ ନେଇକି ଯାଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଜଣଙ୍କୁ ମଧ୍ୟ ଆମେ ଦେଖୁ କାରରେ ନେଇକି ଯାଉଛନ୍ତି, ସାଙ୍ଗରେ ନେଇକି ଯାଉଛନ୍ତି, ପୁଅ ବୋଲି ସମ୍ବୋଧନ କରୁଛନ୍ତି ମଧ୍ୟ, କିନ୍ତୁ ପାଦରେ ଚପଲ ପିନ୍ଧିକି ଆପଣମାନେ ଯିବା ଆସିବା କରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। କେବେ ମୋ ପାଦରେ ଅଳତା ଥାଏ, ମୁଁ ହଳଦୀ ଲଗେଇ ଗାଧାଏ, ମୁଣ୍ଡ ଧୋଇକି ସବୁଦିନ ଯେତେବେଳେ ବାହାରକୁ ଯାଏ ପାଦରେ ଅଳତା ଥାଏ, ସମ୍ପୂର୍ଣ୍ଣ ସ୍ୱଚ୍ଛତା। କାରଣ କେବେ ବି ମୋ ଘରେ ଉଷୁନା ବି ହୁଏନି ନା। ଲାଡ଼ୁ ପାଇଁ ଖାଇବା ରାନ୍ଧେ, ତା ପାଇଁ ଖେଚୁଡ଼ି ରାନ୍ଧେ, ଖାଇବା ତିଆରି କରେ, ତ ମୁଁ କେବେ ଉଷୁନା ବି ଖାଏ ନାହିଁ। ଆଉ କେବେ ପାଦରେ ଯେବେ ପୁଅ ସହିତ ମୁଁ ବାହାରକୁ ଯାଏ, ପୁଅ ସହିତ ମୁଁ କେବେ ବି ଜୋତା ପିନ୍ଧେନି, ଖାଲି ପାଦରେ ଯାଏ।
ଯେତେବେଳେ ଧରିଥିବେ ସେତେବେଳେ
ଆଜ୍ଞା, ଏବେ ନେମାଳ ଯାଇଥିଲୁ, ଆପଣ ବିଶ୍ୱାସ କରିବେ 5 ଲକ୍ଷ ଲୋକ, ତା ଭିତରେ ମୁଁ ଧରିଥାଏ, ମୋ ପୁଅ ଧକ୍କା ମାରୁଥାନ୍ତି, ଫିର୍ ବି ମୁଁ ତାକୁ କୁଣ୍ଢେଇଥାଏ, ଆଉ ସମସ୍ତେ ତାକୁ ଗେଲ କରୁଥାନ୍ତି। ମୋତେ ଖୁସି ଲାଗିଲା ଯେ ମୋ ପୁଅକୁ ଏତେ ଲୋକ ସବୁ ଗେଲ କଲେ, ଭଲ ପାଇଲେ, ସେଲ୍ଫି ନେଲେ।
କିନ୍ତୁ ଠାକୁର ତ ମନ୍ଦିରରେ ରହିବା ଦରକାର ନା, ଠାକୁରଙ୍କୁ ଆପଣ ପୁଅ ବୋଲି କରିବେ କେମିତି?
ମନ୍ଦିରରେ ନିଶ୍ଚିତ ଭାବରେ ସେ ଥାଆନ୍ତି। ଯଦି ସେ ମନ୍ଦିରରେ ରହିବା କଥା ତ ସେ ଦାସିଆ ବାଉରି ଘରେ ଆସି ପହଞ୍ଚି ନଥାନ୍ତେ, କି ମାଲୁଣୀ ଠାରୁ ଗୀତ ଟିକେ ଶୁଣିବା ପାଇଁ ବାଇଗଣ କିଆରିରେ ବୋଲି ନଥାନ୍ତେ। ତ କେବଳ ସେ ମନ୍ଦିରରେ ନଥାନ୍ତି, ମାନେ ଭକ୍ତା ଦିନ ଅଧୀନା ସେ।
ଭକ୍ତଙ୍କ ପାଖରେ ଥାନ୍ତି। ସେଇ ଭକ୍ତକୁ ଦେଖିବା ପାଇଁ ତ ଡେଇଁ ଡେଇଁ ଜଗନ୍ନାଥ ଆସନ୍ତି।
ଆଜ୍ଞା, ପତିତ ପାବନ ଆପଣ କହୁଥିଲେ ଟିକେ ପୂର୍ବରୁ, ମୋ ଗୋସାଇଁ ଆଜି ଓହ୍ଲେଇ ଆସିଛନ୍ତି ବଡ଼ ସାଆନ୍ତ ଦାଣ୍ଡକୁ କାହିଁକି କହିଲେ? ଏ ଯେଉଁ ପତିତ ପାବନ ଯାତ୍ରା ଆଜି କାହିଁକି କହିଲେ? ଆମରି ମାନଙ୍କ ପାଇଁ। ଆମେ ଯେଉଁ ଛଟପଟ ହେଉ, ଯେଉଁ ଆଖିର ବେଦନା ଥାଏ,
କିନ୍ତୁ ଆମେ ତାଙ୍କୁ ବାନ୍ଧି ରଖିବାଟା କେତେ ଦୂର ଯୁକ୍ତିଯୁକ୍ତ?
ନିଶ୍ଚିତ ମୋ ଶତ ପ୍ରତିଶତ ସତ ମୁଁ ଯୁକ୍ତିଯୁକ୍ତ ବୋଲି କହିବି, ନିଶ୍ଚିତ ବାନ୍ଧି ରଖିପାରିବା।
ଭକ୍ତର ସେମିତି ଥିବା ଦରକାର।
ନିଶ୍ଚିତ, କାହିଁକିନା ଯଦି 60 ଆଜ୍ଞା, ନିଶ୍ଚିତ ଭାବରେ।
କିନ୍ତୁ ଭକ୍ତି ତ ଭାବରେ ବାନ୍ଧି ରଖେ ନା? ଏମିତି ତ ମୂର୍ତ୍ତିକୁ ବାନ୍ଧି ରଖି ଆପଣଙ୍କ ଘରେ ଏଇଭଳି ସେବା କରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଆଜ୍ଞା, ନା, ଯୁକ୍ତିଯୁକ୍ତ ଏଇଥିପାଇଁ କି ମୁଁ ଯଦି ଦୁଇଟା ପିଲା ଜନ୍ମ କରିଛି, ସ୍ୱାମୀର ସେବା କରିପାରୁଛି, ପରିବାରର ସେବା କରୁଛି, କ'ଣ ତା ପାଇଁ ମୁଁ ସେବା କରିପାରିବିନି? ଏକାଠି ରୋଷେଇ ହୁଏ, ମୋ ପୁଅକୁ ଗଣ୍ଡେ ଖାଇବାକୁ ଦେଲା ପରେ ମୋ ସ୍ୱାମୀ ଓ ପିଲାମାନଙ୍କୁ ଦିଏ, ମୋ ବନ୍ଧୁବାନ୍ଧବ ଆସିଲେ।
ମାନେ ସିଏ ଆଗେ ଖାଇବେ କାହିଁକି?
ଆଜ୍ଞା, ନିଶ୍ଚିତ ଖାଇବା। ନାଇଁ, ଯେତେବେଳେ ବି ସପୋଜ ମୋର ଏକ୍ଜାମ, ମୋର ଟ୍ରେନିଂ ଅଛି।
ସ୍ତ୍ରୀ ପାଇଁ ତ ସ୍ୱାମୀ ହେଉଛନ୍ତି ପ୍ରଥମ ଭଗବାନ। ଏଇ କିଛି ସମୟ ପୂର୍ବରୁ ଆପଣ ବାଡ଼ିରେ ମଧ୍ୟ କହୁଥିଲେ, ଯେତେବେଳେ ଜଗନ୍ନାଥଙ୍କ କଥା କହୁଥିଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ଦେବତା ତ ସିଏ।
ଆଜ୍ଞା ଆଜ୍ଞା ଆଜ୍ଞା। ଯେତେବେଳେ ଗୋଟେ ସନ୍ତାନ ହୁଏ, ଆପଣ ଜାଣିନାହାନ୍ତି, ପୁରୁଷ ମା ତାର ସର୍ବସ୍ୱ ହେଇଯାଏ ପିଲା ପାଇଁ, ପିଲା ପାଖରେ ସମର୍ପିତ ହୁଏ।
ନା।
ତାପରେ ସ୍ୱାମୀ ବି ବୁଝିଯାଏ ଯେ ମାର ପୂର୍ଣ୍ଣ ସମର୍ପଣଟା ତା ସନ୍ତାନ ଉପରେ ଥାଏ। ଯେତେବେଳେ ସନ୍ତାନ ଜୀବନରେ ଆସେ, ସ୍ୱାମୀର ଜାଗା ଟିକେ ଅଲଗା ନିଆରା ହେଇଯାଏ।
ସାର୍, ଆପଣଙ୍କୁ ସେ ବାକି କଥା ବୁଝୁଥିବେ ଆପଣ, ଆଉ କଣ ଅଛି।
ଆଜ୍ଞା ଆଜ୍ଞା
ଆଦ୍ୟାଶା ମ୍ୟାଡାମ ଅଛନ୍ତି, କଥା ହେଇଯିବା ଟିକେ, କରିଦେ।
ଆଜ୍ଞା।
ଆଦ୍ୟାଶା, କେମିତି ଅଛ?
ଭାଇ ନମସ୍କାର, ଦିଦି ନମସ୍କାର,
ନମସ୍କାର।
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ପଚାର।
ଆଦ୍ୟାଶା, ପଚାରନ୍ତୁ।
ନାଇଁ, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି କି ମାନେ ଟିଚିଂ ଲାଇନ୍ ସହିତ କେମିତି ପ୍ରବଚନ, ଓଡ଼ିଶୀ ଡ୍ୟାନ୍ସ କେମିତି ମ୍ୟାନେଜ କରୁଛନ୍ତି?
ଆଚ୍ଛା,
ଆଦ୍ୟାଶା, ଫୋନ କାଟିବନି କିନ୍ତୁ, ହଁ, ତମକୁ ବି କିଛି ପଚାରିବାର ଅଛି।
ଆପଣ ଯୋଉ ଆଦ୍ୟାଶା ଯୋଉ କହିଲେ ଟିଚିଂ ଲାଇନ୍ କଥା, ସେଟା ହେଉଛି ମୋର ପ୍ରାଣ। ଯୋଉ ପ୍ରାଣକୁ ମୁଁ ତାକୁ କେବେ ପ୍ରଫେସନ୍ ବୋଲି ଭାବିନି, ଶିକ୍ଷକତାକୁ ମୁଁ ପ୍ରଫେସନ୍ ବୋଲି କେବେ ବି ଭାବିନି। ସେଇଟା ମୋ ପରିବାର। ମୁଁ ଗୋଟେ ମାର ସ୍ନେହ ଦେ, ବାପାର ସ୍ନେହ ଦେ, ଗୁରୁର ସ୍ନେହ ଦେ, ବନ୍ଧୁ ଭଳି ବି ମିଶେ। କାହିଁକିନା ଯଦି ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲାମାନେ ଆସନ୍ତି, ଆପଣମାନେ ପ୍ରତ୍ୟକ୍ଷ ଭାବରେ ସମସ୍ତେ ଜାଣିଛନ୍ତି ସେମାନେ କେଉଁ ପରିବାରରୁ ଆସନ୍ତି। କାରଣ ଆମେ ତାଙ୍କୁ ବାପାର ସ୍ନେହ ଦେଉ, ମାଆର ଭଲ ପାଇବା ଦେଉ, ତାକୁ ତା ଚରିତ୍ର ଗଠନ ପାଇଁ କେମିତି ସକାଳୁ ଉଠିବ, ନିତ୍ୟ ନିୟମିତ ତାର ଆଚରଣ, ତାର ଉଚ୍ଚାରଣ, ତାର ମାନସିକତାକୁ ବଦଳାଇବା ପାଇଁ 100% ଆମେ ଚେଷ୍ଟା କରିଥାଉ ଶିକ୍ଷୟିତ୍ରୀ ହିସାବରେ ମୁଁ କହିବି। କାରଣ ମୁଁ ଯେତେବେଳେ ପିଲାଙ୍କୁ, ମୁଁ ମଧ୍ୟ ଡିପ୍ଲୋମା, ସିନିୟର ଡିପ୍ଲୋମା କରିଛି ଭାରତ ସ୍ୱାଭିମାନ ଟ୍ରଷ୍ଟରୁ ଯୋଗାରେ। ପ୍ରତ୍ୟେକ ଦିନ କ୍ଲାସ୍ରେ ପ୍ରେୟାର କ୍ଲାସ୍ରୁ ମୋର ଆରମ୍ଭ ହୁଏ। ମୋ ଶିକ୍ଷୟିତ୍ରୀମାନେ ବି ଦେଖୁଥିବେ, ବହୁତ ମୋ ଷ୍ଟାଫ୍ ବହୁତ ଭଲ, ବହୁତ ଭଲ ମୋ ଷ୍ଟାଫ୍ ସମସ୍ତେ। ଆଉ ପ୍ରଥମେ ମୋର ୟୋଗା କ୍ଲାସ୍ରେ ଆରମ୍ଭ ହୁଏ, ଧ୍ୟାନ ପ୍ରାର୍ଥନାରୁ ଯୋଗରୁ ଆରମ୍ଭ ହୁଏ, ୟୋଗା କ୍ଲାସ୍ କରେ। ଆଉ ପ୍ରତ୍ୟେକ ଦିନ କ୍ଲାସ୍ ଆରମ୍ଭରେ 5 ମିନିଟ୍ରୁ 3 ମିନିଟ୍ ନିଶ୍ଚିତ ଭାବରେ ଶ୍ରୀମଦ୍ ଭଗବତ କଥା ହେଉ କିମ୍ବା ମହାପୁରୁଷଙ୍କର କଥା ହେଉ, ତାଙ୍କ ବ୍ୟକ୍ତିଗତ ଜୀବନରେ ମୁଁ ବେଶୀ ପ୍ରାକ୍ଟିକାଲ ଜିନିଷ ନିଏ, କୌଣସି କାହାଣୀ କଥା ନିଏନି। ମୋ ଜୀବନକୁ ମୁଁ ନିଜକୁ ପ୍ରତ୍ୟକ୍ଷ ଭାବରେ ସେଠି ଉଦାହରଣ କରିଦିଏ। ପିଲା ଦେଖନ୍ତୁ ନା, ମୁଁ ତ ପୁଣି ରାତି 5ଟାରେ ଉଠି ପାରୁଛି, ଲାଡୁର କଥା କହିପାରୁଛି, ତମମାନଙ୍କ ପାଖରେ ପାଠ ପଢ଼ାଇ ପାରୁଛି, ତ ମୁଁ ଯଦି ଓଡ଼ିଶାର ପରଫର୍ମାନ୍ସ ବି କରୁଛି, ଦେବଦାସୀ ବି କରିପାରୁଛି, ବହି ବି ଲେଖିପାରୁଛି, ଗୀତ ବି ଗାଇପାରୁଛି, ତ why not you? ତ ମୁଁ ପ୍ରତ୍ୟକ୍ଷ ହେଇଯାଏ ସେମାନଙ୍କ ପାଖରେ। ମୋ ପିଲା ମୋ ସହିତ ଇନ୍ସପାୟାର ହୁଅନ୍ତି, ମୋ ପିଲାଙ୍କଠୁ ଇନ୍ସପାୟାର ହୁଏ। କ'ଣ ମୋ ପିଲାଙ୍କ ଭିତରେ ମୁଁ ପଶିଯାଏ ନା, ୟୋଗା କ୍ଲାସ୍ କରେ, ସଙ୍ଗୀତ କ୍ଲାସ୍ କରେ, ପାଠ ପଢ଼ାଏ। ମୋ ଶିକ୍ଷୟିତ୍ରୀମାନେ ବି ବହୁତ ମୋ ଲାଡୁକୁ ଭଲ ପାଆନ୍ତି। ଆମେ ଯେଉଁଠି ବସି ଲାଡୁ କଥା ହିଁ କଥା ହେବୁ, ଆଉ କେଉଁଠି କ'ଣ ଘଟିଲା, କେମିତି ପିଲାମାନଙ୍କ ପାଇଁ ଗୋଟେ ଉଚ୍ଚ ମାନସିକତା ତିଆରି କରିବା। ଆଉ ଆମ ଶିକ୍ଷୟିତ୍ରୀମାନେ ଆଉ ମୁଁ, ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟ ନେଇ ଆଗକୁ ଯାଉ ଯେ ପିଲାକୁ ଆମେ ଭଲ ମଣିଷଟେ ଆଗେ କରିବା। ଆମେ ପରସେଣ୍ଟେଜ କେତେ ପରସେଣ୍ଟେଜ ସିକ୍ୟୁର କଲା ତା ପାଇଁ ଆମେ ଯେତିକି ବ୍ୟସ୍ତ ହେଉନା, ତାକୁ ଶୃଙ୍ଖଳିତ କରିବାକୁ ପଡ଼େ। କାରଣ ଯେତେବେଳେ ଶୃଙ୍ଖଳିତ ହେଇଯିବ ନା ଗୋଟେ ପିଲା, ସେ ଆପେ ଆପେ ସେ ଭଲ ମଣିଷ ହେଇଯିବ, ତାର ଜୀବନଚର୍ଯ୍ୟା ବଦଳିଯିବ, ତାର ଗୋଟେ ସିଡ୍ୟୁଲରେ ଚାଲିବ। ସେତେବେଳକୁ ଆମକୁ ଖୁବ୍ କମ୍ ଦିନରେ ବହୁତ ବାଟ ଚାଲିଯିବ, ଦୌଡ଼ି ଚାଲିଯିବ। ଯଦି ଭୁଲ ବାଟ ବଣା ହେଇକି ଚାଲିଲା ଆରମ୍ଭରୁ, ତ ତାକୁ ବାଟ ଚାଲିବା କଷ୍ଟ ହେବ। ବର୍ଷକ ଭିତରେ ଯେତେବେଳେ ନୂଆ ପିଲାଟି ଆସିବେ, ଆମେ ବହୁତ ତାକୁ ଚେଷ୍ଟା କରୁ ତାକୁ ଶୃଙ୍ଖଳିତ କରିବା ପାଇଁ, ତାର ଦୃଢ଼ ମାନସିକତା ପାଇଁ, ତାକୁ ନିରବତା ଭିତରେ ରଖିବା ପାଇଁ ୟୋଗା ମାଧ୍ୟମରେ କରୁ। ସେ ସ୍ଥିର ହେଇଗଲା ପରେ ଯାହା କୋର୍ସ ରହିଲା ଖୁବ୍ କମ୍ ଦିନ ଭିତରେ ସେ ଗ୍ରହଣ କରିଦେଇପାରେ।
ଠିକ ଅଛି।
ଆଦ୍ୟାଶା,
ତ ସବୁ ମୁଁ ସେ କ୍ଲାସ୍ରୁ ହିଁ ପାଇଯାଏ, ମୋ ପିଲାମାନଙ୍କ ଭିତରୁ।
ଆଦ୍ୟାଶା, ଆଦ୍ୟାଶା, ଫୋନରେ ଅଛ?
ନା, କଟି ଯାଇଛି।
ଓକେ, ଫୋନ କଟିଯାଇଛି, ନହେଲେ ଆଦ୍ୟାଶାଙ୍କ ଠାରୁ ଗୋଟେ ଗୀତ ମଧ୍ୟ ଶୁଣିଥାନ୍ତେ।
ଆଜ୍ଞା।
ତେବେ ପ୍ରବଚନ କ୍ଷେତ୍ରକୁ କେବେଠାରୁ କେମିତି ପ୍ରବେଶ କଲେ?
ହଁ, ମୋ ଜେଜେ ଥିଲେ ବୈଷ୍ଣବ ଅବଲମ୍ବୀ, ନାମ ସଂକୀର୍ତ୍ତନ କରନ୍ତି। ଛୋଟବେଳୁ ମୋ ଜେଜେଙ୍କ ପାଖରେ ମୁଁ ଥିଲି, ତ ସେ ପ୍ରଭାବ ମୋ ଜେଜେଙ୍କ ପାଖରୁ ଆସିଛି।
କୋଉଠି ଗାଁ ଥିଲା ମ୍ୟାଡାମ? ଗାଁଟା କୋଉଠି?
ଗାଁ ଥିଲା ମା ହୈମବତୀ ମା କୁତମଚଣ୍ଡୀଙ୍କ ପାଖରେ ଗଜରାଜପୁର, ଜଗତସିଂହପୁର। ଆଉ ମା ଶାରଳାଙ୍କ ପୀଠ ଆପଣ ଜାଣିଛନ୍ତି, ସମଗ୍ର ଭାରତବର୍ଷ କହିଲେ ବି ଅତ୍ୟୁକ୍ତି ହେବନି। ଓଡ଼ିଶା କ'ଣ, କଳା ସଂସ୍କୃତି ବୈଭବର ଭୂମି ହେଉଛି ମୋ ମା ହୈମବତୀ ମା ଶାରଳା, ବାଗଦେବୀ ସରସ୍ୱତୀ ଶାରଳା ମା। ଛୋଟବେଳୁ ମା ମୋତେ ମୋ ବୋଉ ମାଙ୍କୁ ସମର୍ପିତ କରିଦେଇଛନ୍ତି। ତ ଯେତେବେଳେ ବି କେବେ ବିବାହଘର ବେଳେ ଯେତେବେଳେ ଚେଷ୍ଟା କଲେ ମାଙ୍କଠୁ ଆଣିବା ପାଇଁ, ଦେହ ବହୁତ ଅସୁସ୍ଥ ହେଲା, ପୁଣି ମୋ ମା ବୋଉ ମୋତେ ମାଙ୍କୁ ବିକ୍ରି କରିଦେଲେ। ତ ଛୋଟବେଳୁ ଆମେ ସେମିତି ହିଁ ମୋ ପରିବାରରୁ, ତାପରେ ମୋ ବୋଉ ବୋଉ ହେଉଛି ତାର ଆଚରଣ ଉଚ୍ଚାରଣ ପ୍ରତ୍ୟେକଟି ସମୟରେ। ମୋ ବାବା ଜଣେ ଟିଚର, ମୋ ଜଣେ ଜେଜେ ଜଣେ ଟିଚର, ମୋ ବଡ଼ ଭାଇ ଟିଚର, ମୁଁ ବି ଟିଚର, ମୋ ପୁଅ ବି ଯେଉଁ ନହରକଣ୍ଟା କଲେଜରେ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ HOD ପାଇଁ। ଆମେ ସମ୍ପୂର୍ଣ୍ଣ ଗୋଟେ ଶିକ୍ଷକ ପରିବାରରୁ ମୁଁ ଆସିଛି, ଗୁରୁ ପରମ୍ପରାରୁ।
ସାର୍ କ'ଣ କରନ୍ତି?
ତାଙ୍କର ପ୍ରଫେସନାଲ ବିଜନେସ୍ କରନ୍ତି।
ଓକେ, ଟିଚର କୁଆଡ଼େ ବିଜନେସ?
ଶ୍ୱଶୁର ମଧ୍ୟ ମୋର ଟିଚର। ନଣନ୍ଦ ବି ଟିଚର, ସମସ୍ତେ ପୁରା ହୋଲ ଫ୍ୟାମିଲି ଆମର।
ମାନେ ସବୁ ଟିଚରଙ୍କ କଥା କହିଲେ, ସାର୍ଙ୍କ କଥା କହୁନାହାନ୍ତି।
ସେ ଯେହେତୁ ଏ ପ୍ରଫେସନରେ ନାହାନ୍ତି, ତ ତାଙ୍କୁ ସେଇଥିପାଇଁ ଏକ୍ସକ୍ଲୁଡ।
ସାର୍ ଆପଣଙ୍କୁ ବିଲକୁଲ ମନେ ପକାଉନାହାନ୍ତି।
ନାଇଁ, ମନେ ପକାଉଛନ୍ତି।
ତେବେ ଏଇ ପ୍ରବଚନ କରିବା କଥାଟି କେମିତି କ'ଣ ମନ ଭିତରକୁ ଆସିଲା?
ପ୍ରବଚନ ହେଲା, ମୋର ଛୋଟବେଳେ ମନ ଅଛି, ଯେତେବେଳେ ମୁଁ ଛୋଟଟେ ହେଇଥିଲି, ଜାମା ବି ପିନ୍ଧିନଥିଲି, ଗୋଟେ ଖାତା ଧରି ଲେଖି ପକାଏ। ଚାରଣ ରାମଦାସ ମହାପ୍ରଭୁ ଗୋସାଇଁ ଥିଲେ ସେତେବେଳେ, ଯେଉଁମାନେ ପ୍ରବକ୍ତାମାନେ ପ୍ରବଚନ ଦିଅନ୍ତି ରଥଯାତ୍ରା ସମୟରେ। ମୁଁ ସବୁବେଳେ ସକାଳ ହେଲେ ମା ତ ବସେ, ମା ବସି କାନ୍ଦେ କାହିଁକି ମୁଁ ବୁଝିପାରେନି। ବୋଉ ବସି ଟିଭି ପାଖରେ ଖାଲି କାନ୍ଦେ, ଠାକୁରଙ୍କୁ ଦେଖୁଥିବ, କାନ୍ଦୁଥିବ। ମୁଁ କାହିଁ ବୋଉ ମୁହଁକୁ ଚାହେଁ। ମୁଁ ସେତେବେଳେ ଜାଣିନଥିଲି ମହାପ୍ରଭୁ କ'ଣ କ'ଣ ଦିଅନ୍ତି, କ'ଣ ନିଅନ୍ତି, ଆମ ଜୀବନ ସହିତ ତାଙ୍କର କ'ଣ ସମ୍ପର୍କ। କିନ୍ତୁ ଯେତେବେଳେ ସିଧା ପ୍ରସାରଣ ଆସେ, ପ୍ରଭୁଙ୍କର ରଥ ଆସୁଥିବ, ପ୍ରଭୁ ଆସୁଥିବେ, ଘଣ୍ଟ ବାଜୁଥିବ, ଡାହୁକ ଡାକୁଥିବ, ପ୍ରବଚନରେ ଏତେ ସୁନ୍ଦର କି ସବୁ ପ୍ରବକ୍ତା ମାନେ, ଘୋଷକ ମାନେ ସୁନ୍ଦର ଭାବରେ ତାଙ୍କ ଆମର ତାଙ୍କର ମାନବୀୟ ଲୀଳାକୁ ଏତେ ସୁନ୍ଦର କି ସେମାନେ ଉପସ୍ଥାପନା କରନ୍ତି, ମୁଁ ବହୁତ ଅଭିଭୂତ ହୁଏ ଯେ ଆମ ସହିତ ଆମ ପ୍ରଭୁ ବହୁତ ଆମ ଜୀବନ ସହିତ ଅଛନ୍ତି। ମୁଁ ସେଇଠି ଖାତାରେ ଲେଖି ପକାଏ। ମୋ ଜୀବନରେ ବହୁତ ଖାତା ଅଛି ଛୋଟବେଳୁ ଯେ ମୁଁ ଦିନେ ପ୍ରଭୁଙ୍କ କଥା ଏମିତି କୁହନ୍ତୁନି। ଆଉ ସେଇଠି ବି ମୋ ମହାପ୍ରଭୁଙ୍କୁ ମୁଁ କହିଥିଲି, ପ୍ରଭୁ ବଡ଼ ହେଲେ ମୋତେ ଟିକେ ଏମିତି ସେବାର ସୁଯୋଗ ଦେବେ ପ୍ରଭୁ। ମୋ ପ୍ରଭୁ ବି ଶୁଣିଥିଲେ ସବୁ କଥା ଯେ ମୋ ଘୁଙ୍ଗୁର, ମୋ କଣ୍ଠ ଆଉ ମୋର ପ୍ରଭୁଙ୍କର ସେବା। ମୋ ପ୍ରଭୁ ସବୁ ଫେରେଇ ଦେଲେ। ମୁଁ ଶତ ଶତ ନମନ ବନ୍ଦନ କରୁଛି ମୋ ସାଆନ୍ତଙ୍କୁ, ଆଉ ମୋ ଲାଡ଼ୁ ମୋ ପାଖରେ ଅଛି ବୋଲି ଆଜି ମୁଁ ଆପଣମାନଙ୍କ ପାଖରେ ଏଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କ ତତ୍ତ୍ୱ, ତଥ୍ୟ, ଗାଥା କଥା ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। କେବଳ ମୋ ମହାପ୍ରଭୁ ସବୁ ଶୁଣିଥିଲେ ବୋଲି ଛୋଟବେଳୁ, ବହୁତ ଛୋଟବେଳୁ ମୁଁ ଅପେକ୍ଷା କରିଥିଲି ଆଜିର ଏଇ ଦିନକୁ।
ଆଜ୍ଞା, ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି।
ସୁଧାଂଶୁ ବାଳା ଅଛନ୍ତି ଆମ ସହିତ।
ଜଗତସିଂହପୁରରୁ। ନମସ୍କାର, ଜୟ ଜଗନ୍ନାଥ।
ସାର୍ ସୁପ୍ରଭାତ, ନମସ୍କାର। ସୁପ୍ରଭାତ, ନମସ୍କାର।
ନମସ୍କାର।
ମୋ ସାନ ଭଉଣୀ ଜ୍ୟୋତ୍ସ୍ନାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଭଲ ପାଇବା।
ଆଜ୍ଞା।
ବହୁତ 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 ଶୁଭେଚ୍ଛା ଅପା, ପ୍ରଣାମ ଅପା, ବହୁତ ବହୁତ କୃତଜ୍ଞତା ମୁଁ ବି ଆପଣଙ୍କୁ ଜ୍ଞାପନ କରୁଛି। ଆପଣଙ୍କୁ ଭଲ ପାଇବା ଥିଲା ବୋଲି ଆଜି ମୁଁ ଏଇଠି ପହଞ୍ଚିଛି। ଆପଣମାନଙ୍କୁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ, ଚିରକୃତଜ୍ଞ ଆଉ ଋଣୀ ହେଇଯାଇଛି ଅପା। ଜୟ ଜଗନ୍ନାଥ।
ହଉ ମାନା, ମୁଁ ତ ମୁଁ ମାନା ବୋଲି ଡାକିବି।
ଆଜ୍ଞା।
ଆଉ ଏ ଜିନିଷଟା କେବଳ ନିଜସ୍ୱ ନୁହେଁ, ଏଇଟା ତୁମର ହେରିଡେଟାରୀ ଜେନେରେସନ, ପିତୃପୁତ୍ର ଦାନ ଏଇଟା।
ଆଜ୍ଞା ଆଜ୍ଞା
ଜେନେରେସନ ଦାନ ଏଇଟା। ଯୋଉ କଳା କି ତୁମ ବାପାଙ୍କ ପାଖରେ ଥିଲା, ଜେଜେଙ୍କ ପାଖରେ ଥିଲା, ମାଙ୍କ ପାଖରେ ଏବେ ବି ଅଛି ସେ ଜିନିଷ। ଆଉ ଛୋଟବେଳେ ମନେ ପଡୁଛି ଡ୍ରାମା ହଉଥିଲା, ତୁମେ ରାମ ରୋଲ ଅଭିନୟ କରୁଥିଲ ଆଉ ଆମ ଭଉଣୀ ଲକ୍ଷ୍ମଣ ହଉଥିଲା।
ନିଶ୍ଚୟ ଆଗକୁ ସେ ପ୍ରଶ୍ନ ଆସିବ, ମୁଁ ଜାଣିଛି। ଏବେ କଥାରେ ଅଛୁ, ନୃତ୍ୟ ଆସିଲେ ମୁଁ ନିଶ୍ଚୟ ସେୟାର କରିବି ବାପା, ଅପେକ୍ଷା କରନ୍ତୁ, ନିଶ୍ଚୟ ସେୟାର କରିବି।
ଧନ୍ୟବାଦ ଫୋନ କରିଥିଲେ। ତେବେ କଥା ଉଠିଲାଣି ଯେତେବେଳେ, ଓଡ଼ିଶୀ ନୃତ୍ୟ ସହିତ କେମିତି ଯୋଡ଼ି ହେଲେ?
ଆପଣ ଆଗରୁ ଜାଣିଛନ୍ତି ଗାଁରେ ସବୁ ଡ୍ରାମା ହଉଥିଲା, ବହୁତ ପୂର୍ବରୁ ଡ୍ରାମା ହଉଥିଲା। ଆମ ଗାଁରେ ମଧ୍ୟ ଡ୍ରାମା ହୁଏ। ରଜ ଛୁଟି ଆରମ୍ଭରେ ଡ୍ରାମାର ମାନେ ପ୍ରକ୍ରିୟା ଆରମ୍ଭ ହେଇଯାଏ, ପ୍ରସ୍ତୁତି ଆରମ୍ଭ ହେଇଯାଏ।
ମ୍ୟାଡ଼ାମ, ଆପଣ କେତେ ଭାଇ ଭଉଣୀ?
ମୋର ତିନି ଭାଇ ଆଉ ଆମେ ଦୁଇ ଭଉଣୀ।
ଆପଣ ସାନ ନା ବଡ଼?
ନାଇଁ, ମୁଁ ବଡ଼ ଝିଅ, ମାନେ ମୋ ଉପରେ ତିନି ଭାଇ ଆଉ ଆମେ ଗୋଟେ ବହୁତ ଯୌଥ ପରିବାର। ମୋ ତିନି ଭାଇ ବୋଲି କରି ମୋର ପାଞ୍ଚ ଭାଇ ଆଉ ଆମେ ପାଞ୍ଚ ସାତ ଭଉଣୀ। ଆମେ ଗୋଟେ ଫ୍ୟାମିଲିରେ ବଢ଼ୁଥିଲୁ। ଆମର ଗୋଟେ ଯୌଥ ପରିବାରରୁ ମୁଁ ଆସିଛି। ତ ମୋ ଦାଦା ହେଉଛନ୍ତି ଜଣେ Odissi dancer and Odissi vocal teacher ମଧ୍ୟ। ଆଉ ମୋ ଜେଜେ ବି ଯଦି ଏଇଠି ଖାଲି ଗଳାରେ ନବଗୁଞ୍ଜରୀ ଅଷ୍ଟଗୁଞ୍ଜରୀ ଗାଇବେ, ଆପଣଙ୍କ ରୋଡ଼କୁ ଶୁଭିବ। କାର୍ତ୍ତିକ ମାସ ମହାରାସରେ ମୋ ଜେଜେଙ୍କ ସହିତ ଯାଇ ରାସ ଗାଆନ୍ତି, ଶୁଣି ଶୁଣି ମନେ ରଖିଦେଇଥିଲି। ତ ମୋ ଦାଦା ଜଣେ ଡ୍ୟାନ୍ସର। ଯେତେବେଳେ ଛୋଟବେଳେ ମୁଁ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି, ଟିଭି ସାମ୍ନାରେ ଗୀତ ଦାଦା ଗାଇଲେ ମୁଁ ନିଜେ ନିଜେ ନାଚେ। ଆଉ ମୋ ଦାଦା ଆଜି ଯଦି ମୋ ପାଦରେ ଘୁଙ୍ଗୁର ଅଛି, ପ୍ରଭୁଚରଣ ନାୟକ, ସେ ଶିକ୍ଷକତା କରନ୍ତି, ତା ସହିତ ଓଡ଼ିଶୀ ଡ୍ୟାନ୍ସର ଆଉ ଓଡ଼ିଶୀ ଭୋକାଲ ସିଙ୍ଗର ମଧ୍ୟ। ତ ସେତେବେଳେ ଯେତେବେଳେ ମୁଁ ଟିକେ ଟିକେ ନାଚିବା ଆରମ୍ଭ କଲି, ଦାଦା ଯେତେବେଳେ ଡ୍ରାମା ଆରମ୍ଭ ହେଲା, ଆମର ମୋ ଅପା ଯେଉଁ ଫୋନ୍ କରିଥିଲେ, ତାଙ୍କର ଭଉଣୀ ମୁନା ଆଉ ଗୋଟେ ଅଛି ଝୁନୁ ବୋଲି, ଆମ ସେମ୍ ବ୍ୟାଚ୍ରେ ପାଠ ପଢ଼ୁଥିଲୁ। ତ ପ୍ରଥମେ ଆଗରୁ ଥିଲା, ଦେଖିଥିବେ ଆପଣ, ଗୋଟେ ମ୍ୟୁଜିକ୍ର କନସର୍ଟ ବୋଲି କୁହାଯାଏ। ତାପରେ ଗୋଟେ ନୃତ୍ୟ ନାଟିକା ଆରମ୍ଭ ହୁଏ ଡ୍ରାମାରେ। ନୃତ୍ୟ ନାଟିକା ଆରମ୍ଭ ହୁଏ। ସେଇଥିରେ ନୃତ୍ୟ ନାଟିକାରେ ପ୍ରଥମେ ଯେତେବେଳେ ମୁଁ ଅଭିନୟ କଲି, ଛଅ ଷଷ୍ଠ ଚତୁର୍ଥ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି, ଝିନୁ ଆଉ ମୁନୁ ଆଉ ମୁଁ, ଆମେ ତିନି ଜଣ ମଞ୍ଚରେ ଅଭିନୟ କରିଥିଲୁ। ରାଧାକୃଷ୍ଣ ହଉ, ସବୁବେଳେ କୃଷ୍ଣଙ୍କ ଲୀଳା ଚାଲେ।
ଆଉ ତାପରେ ଧୀରେ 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 ସେଇ ଓଡ଼ିଶୀର ପ୍ରଭାବଟା ମୋ ଦାଦା ମୋ ଭିତରେ ଭର୍ତ୍ତି କରିଛନ୍ତି। ମୋ ଦାଦାଙ୍କ ପାଖରେ ମୁଁ ଚିରଋଣୀ। ମୋ ଦାଦା ପାଇଁ ଆଜ୍ଞା, ଦେବଦାସୀର ସେବା ମୁଁ ଏବେ କରୁଛି ମହାପ୍ରଭୁଙ୍କର କୋଣାର୍କ ମୁକ୍ତ ମଣ୍ଡପରେ, ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ।
ଏବେ ବି ନାଚୁଛନ୍ତି?
ଆଉ ଗ୍ରୁପ, ଆପଣଙ୍କ ଟିମ୍ ଅଛି, କିଛି ଗ୍ରୁପ ଅଛି?
ଆଜ୍ଞା, ଟିମ୍ ଅଛି, ମୋର ଷ୍ଟୁଡେଣ୍ଟ ମାନେ ଅଛନ୍ତି।
ଅନୁଷ୍ଠାନ କଣ ନାଁ ରଖିଛନ୍ତି?
ଆମର ଶ୍ରୀ ପଦ୍ମାବତୀ କଲଚରାଲ ଫାଉଣ୍ଡେସନ।
ମାନେ ଓଡ଼ିଶୀ ସହିତ ମାନେ ମାହାରୀ, ଦେବଦାସୀ ଏସବୁ କରୁଛନ୍ତି। ତ କିଏ ଶିଖିବାକୁ ଚାହିଁଲେ ଯାଇପାରିବେ?
ହଁ ଆଜ୍ଞା।
ତେବେ ମୋର କିନ୍ତୁ ପ୍ରଶ୍ନର ଆପଣ ଉତ୍ତର ଦେଲେନି, ପ୍ରବଚନ କେବେଠୁ ଆରମ୍ଭ କଲେ?
ପ୍ରବଚନ ଆଜ୍ଞା ଆମର
ପ୍ରବଚକ ମାନେ ଆଜ୍ଞା ଯାହା ଦେଖାଯାଏ ମଞ୍ଚ ଉପରେ କି ମାନେ ଯୋଉଠି ପହଞ୍ଚିବା କଥା ସେଇଠି ପହଞ୍ଚିବା ପୂର୍ବରୁ ଜିଲେପି ଭଳିଆ ଆମକୁ ଗୋଲ ବୁଲେଇ ଦିଅନ୍ତି, ଆପଣ ବି ସେଇଆ କରୁଛନ୍ତି।
ଆଜ୍ଞା, ଏକ୍ଜାକ୍ଟଲି। ଯେତେବେଳେ କୋଭିଡ ଷ୍ଟାର୍ଟ ହେଲା, ମୁଁ ରହୁଥିଲି ଗଜପତି ନଗରରେ। ଆମର ବିବାହ ପରେ।
ମାନେ ବିବାହ ପରେ?
ଇଷ୍ଟକୋଷ୍ଟ ରେଲୱେ ଜଗନ୍ନାଥ ମନ୍ଦିର, ମହାପ୍ରଭୁ ଅଛନ୍ତି, ସମସ୍ତ ଦେବାଦେବୀ ଅଛନ୍ତି। ସେଇଠି ପ୍ରଥମେ ମୁଁ ପହଞ୍ଚିଲି ଯେତେବେଳେ, ସେତେବେଳେ ମୋର ଗୁରୁ ଡକ୍ଟର ସୌଭାଗ୍ୟ କୁମାର ମହାପାତ୍ର, ସେଇଠି ସେ ଜଣେ ଓଡ଼ିଶୀ ଭୋକାଲିଷ୍ଟ, ତା ସହିତ ସେ ବହୁତ ସୁନ୍ଦର କିବୋର୍ଡ଼ିଷ୍ଟ ମଧ୍ୟ, ଆଉ ସେ ଅଲରାଉଣ୍ଡର। କ'ଣ କେଉଁ ଗୁଣ ତାଙ୍କ ପାଖରେ ନାହିଁ, ମୁଁ ସେଇଟା ଇଏ କରିପାରେନି।
ସେଇଠୁ ଆରମ୍ଭ ହେଇଥିଲା?
ସେଇଠୁ ଆରମ୍ଭ ହେଲା। ସେଇଠି 2019ରୁ। ବହୁତ ଶୀଘ୍ର।
କିନ୍ତୁ ତା ଆଗରୁ ମ୍ୟାଡାମ କେବେ ଆଉ କୋଉଠି କହିନାହାନ୍ତି?
କେବେ ବି କରିନି। ସବୁ ଶ୍ରେୟ ମୁଁ ଦେବି ମୋ ଶ୍ରୀ ଜଗନ୍ନାଥ ଇନଷ୍ଟିଚ୍ୟୁଟ ମନ୍ଦିର ଇଷ୍ଟକୋଷ୍ଟର ସମସ୍ତ ଜଣେ ମୃଦଳ ବାଦକ ଅଛନ୍ତି ମୋର ମହାରଣା ଭାଇନା ଅଛନ୍ତି, ଦୁର୍ଯ୍ୟୋଧନ ମହାରଣା, ସାହୁ ଭାଇନା, ଆଉ ମୋ ସାର୍ ସେ ଡକ୍ଟର ସୌଭାଗ୍ୟ କୁମାର ମହାପାତ୍ର। ଧୀରେ ଧୀରେ ତୁମେ ଗାଇବା ଆରମ୍ଭ କଲି ଆଉ କହିବା ଆରମ୍ଭ କଲି ଟିକେ ଟିକେ ସଙ୍ଗୀତ ଭିତରେ, ଗୀତ ଭିତରେ। ସାର୍ ମୋତେ ବହୁତ ଇନ୍ସପାୟାର କରିଛନ୍ତି। ସାର୍ଙ୍କ ପାଖରେ ମୁଁ ପୁରା ଋଣୀ।
ନୃତ୍ୟରେ ଆଉ ସଙ୍ଗୀତରେ ଦିଟା ଯାକରେ ବିଶାରଦ ତ ପିଲାମାନଙ୍କୁ ଯେତେବେଳେ ସ୍କୁଲରେ ପଢାନ୍ତି ସଙ୍ଗୀତ, ଗୀତ, ଆପଣଙ୍କର ଯୋଉ ପ୍ରବକ୍ତା ଯୋଉ ଅଛନ୍ତି ସେ ବିଷୟରେ ବି କୁହନ୍ତି ପାଠ ପଢା ସହିତ?
ଆଜ୍ଞା, ବିଶାରଦ ଆଜ୍ଞା। ଆଜ୍ଞା, କାରଣ ପ୍ରତ୍ୟେକ ଦିନ ଆମର ସୁରଭି କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, ମୁଁ 2013 ମସିହାରେ ବେଷ୍ଟ ଆଙ୍କର ଆୱାର୍ଡ ପାଇଥିଲି।
ଯେହେତୁ ସରକାରୀ ଚାକିରିରେ ତ ଆଜ୍ଞା ସେଠି ବି ଅଣ୍ଡା ବି ମିଳେ, ସେଠି ବି ଆପଣ ଭୋଟର ଲିଷ୍ଟ ବି କରିବାକୁ ପଡେ। ଆପଣ ତ ତାହେଲେ ସେ ଅଣ୍ଡା କାମରେ ତ ଆପଣ ଠକୁଥିବେ, ଯାଉନଥିବେ?
ନା ସାର୍, ଶୁଣନ୍ତୁ, ଏବେ ମୁଁ ବହୁତ ବ୍ୟସ୍ତ। କ'ଣ SIR ଚାଲିଛି ଆପଣ ଜାଣିଛନ୍ତି ଓଡ଼ିଶାରେ। ମୁଁ SIR supervisor ଅଛି ଯେ ମୋ ଦାୟିତ୍ୱରେ ବର୍ତ୍ତମାନ 17ଟି BLO ଅଛନ୍ତି, 20,000 ପାଖାପାଖି ମାନେ ଭୋଟର୍ସ ଅଛନ୍ତି। ଆମେ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଏବେ କାମ କରୁଛୁ।
ମଧ୍ୟାହ୍ନ ଭୋଜନ ସେଇଥିରେ ତ ଆପଣ ପାର୍ଟିସିପେଟ୍?
ନାଇଁ, ଆମ ହେଡମିଷ୍ଟ୍ରେସ୍ ଅଛନ୍ତି, ସେସବୁ ଦାୟିତ୍ୱ ସେ ନେଇଛନ୍ତି, ସେଇ କଥା ମୋ ପାଇଁ
ଆଚ୍ଛା ମ୍ୟାଡାମ, ସତ କଥା, ଏତେ କଥା କହୁଛନ୍ତି ଆଉ ଘରେ ତ ସମୟ ଦଉନଥିବେ, ସାର୍ ଅଭିମାନ କରୁଥିବେ?
ନିଶ୍ଚିତ ଅଭିମାନ।
ଆପଣ ସାର୍ଙ୍କୁ ରସଗୋଲା ଖୁଆଇ
ନା, ଅଭିମାନ ବହୁତ ହୁଏ। ମୁଁ ତାଙ୍କୁ ବେଳେ ବେଳେ ଦେଖା ବି ହେଇପାରେନି, ମାନେ କାରଣ ମୁଁ ଏତେ ବ୍ୟସ୍ତ ଭିତରେ ସକାଳୁ ବାହାରି ଆସିବାକୁ ପଡେ, ସେମାନେ ଉଠିବା ପୂର୍ବରୁ ବୋଧ ହୁଏ ମୋ ଘରେ
ଆଗରୁ କହିଦେଲେଣି ପୁଅମାନେ ଜନ୍ମ ହେଇଗଲେ ପରେ ସାର୍ଙ୍କୁ କିଏ ପଚାରେ। ରାଜେଶ ଅଛନ୍ତି ଜଗତସିଂହପୁରରୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ନମସ୍କାର।
ଆଜ୍ଞା।
ମ୍ୟାଡାମକୁ ନମସ୍କାର।
ଜୟ ଜଗନ୍ନାଥ।
ମୋର କ୍ୱେଶ୍ଚିନ୍ ହେଉଛି, ଆପଣଙ୍କର ବର୍ତ୍ତମାନ ଯୋଉ ଇସ୍କନ ବାଲା ଯୋଉ ଅଦିନିଆ ରଥଯାତ୍ରା କରୁଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆ ଉପରେ ମ୍ୟାଡାମ କଣ କହିବେ? ଆଉ ଗୋଟେ ମୋର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଦେବଦାସୀ ପ୍ରଥା କେତେ ଦିନ ହେଲାଣି ଏଇଟା ଷ୍ଟାର୍ଟ ହେଲାଣି, ଆଉ ତାର ସବୁ କଣ କଣ ପ୍ରଥା ଅଛି ସେ ବିଷୟରେ ଟିକେ ବୁଝେଇ କହିବେ।
ଆଜ୍ଞା, ପ୍ରଥମେ ମୁଁ ଯାଉଛି ଶ୍ରୀ ଜଗନ୍ନାଥଙ୍କ ଅଧୀନର ରଥଯାତ୍ରା ସମ୍ପର୍କରେ। ସେଇଟା ତ ଗୋଟେ ଆମେ ଯଦି କହିବା, ଆମେ ଭାବ ପ୍ରବଣତାକୁ ଯଦି ଏଇଠିକି ଆଣିବା, ହୁଏତ ସେ କୌଣସି ପ୍ରଭୁ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସେ ସୃଷ୍ଟିକର୍ତ୍ତା ସମସ୍ତଙ୍କର। ହୁଏତ ସେମାନେ ଯଦି ଆମେ କହିପାରିବାନି ଯେ ମହାପ୍ରଭୁ କେବଳ ଆମର ବୋଲି ବା ଜଗନ୍ନାଥ କେବଳ ଜଗତର ନାଥ, ସେ ଜଗତର ନାଥ, ସେ ଆମେରିକା ହଉ, ୱେଷ୍ଟଇଣ୍ଡିଜ୍ ହଉ ବା ଅଷ୍ଟ୍ରେଲିଆ ହଉ ବା ରଷିଆ ହଉ, ଯେଉଁଠି ବି ଯେଉଁ କଣ୍ଟ୍ରି ବି ହଉ, କିନ୍ତୁ ସେମାନେ ଯେଉଁ ରଥଯାତ୍ରାଟି କରୁଛନ୍ତି, ଯଦି ଆମେ ସମଗ୍ର ବିଶ୍ୱର ଜଗତର ନାଥ ଜଗନ୍ନାଥଙ୍କୁ ବୋଲି ଆପଣାର ବୋଲି ଭାବିଛେ, ତ ତାଙ୍କର ଆମେ ଯେଉଁ ରଥଯାତ୍ରା ଚାଲିଛି ତା ମାଦଳା ପାଞ୍ଜିର ନିୟମାନୁସାରେ ଆମେ ଚାଲିଛେ, ତ ତାଙ୍କୁ ନିଶ୍ଚିତ ଭାବରେ ତାକୁ ମାନି ନେବା ସେମାନଙ୍କର ଉଚିତ। କାହିଁକିନା ସେଇଥିପାଇଁ ତ ମହାପ୍ରଭୁ ପତିତ ପାବନ ଯାତ୍ରା କରିଛନ୍ତି, ଆମେ ତାଙ୍କ ପାଖକୁ ଯାଇପାରୁନେ ବୋଲି। ଆପଣ ପୂଜା କରନ୍ତୁ, ତାଙ୍କର ଯାହା ଯାହା ଉପକ୍ରମ ଅଛି ଆପଣ ସବୁ କରନ୍ତୁ ପଛେ, କିନ୍ତୁ ରଥଯାତ୍ରାଟାକୁ ମୁଁ ସମୀଚୀନ ବୋଲି ଭାବିବି ନାହିଁ। କାହିଁକି ନା ସେଇଥିପାଇଁ ମହାପ୍ରଭୁ ରତ୍ନ ସିଂହାସନରୁ ଖଣ୍ଡଶାଳ ଶ୍ରୀବତ୍ସ ଖଣ୍ଡଶାଳରୁ ଓହ୍ଲେଇ ଆସନ୍ତି ପତିତ ପାବନ ଯାତ୍ରା ପାଇଁ। ଯଦି ଆପଣାର ବୋଲି ତାଙ୍କୁ ଭାବୁଛେ, ଜଗତର ନାଥ ବୋଲି ସେ ପ୍ରମାଣିତ ହେଇଛି। ଯୁଗେ ଯୁଗେ ଦ୍ୱାପରରେ ଦେଖନ୍ତୁ ମହାପ୍ରଭୁ ସେ ଅଯୋଧ୍ୟା ସେ ଭାରତରେ ଜନ୍ମଗ୍ରହଣ କଲେ, ଦ୍ୱାପରରେ ଶ୍ରୀକୃଷ୍ଣର ଅବତାର ନେଲେ, ସେ ଭାରତରେ ଜନ୍ମଗ୍ରହଣ କଲେ।
ଆଜି ଶ୍ରୀ ଜଗନ୍ନାଥ ରୂପରେ ମଧ୍ୟ ଶ୍ରୀକ୍ଷେତ୍ରରେ ଆମର ଭାରତରେ ହିଁ ଜନ୍ମଗ୍ରହଣ କରିଛନ୍ତି। ନିଶ୍ଚିତ ଆମେ କହିବା ନାହିଁ ଯେ ଭାରତରେ ପ୍ରଭୁ ଜନ୍ମଗ୍ରହଣ କରିଛନ୍ତି ବୋଲି ଆମର ବୋଲି, ସେ ସମଗ୍ର ବିଶ୍ୱର, ସମଗ୍ର ତାଙ୍କ ପ୍ରତ୍ୟେକଟି ଲୋମମୂଳେ କୋଟି କୋଟି ବ୍ରହ୍ମାଣ୍ଡ। କିନ୍ତୁ ମୁଁ ଏତିକି କହିବି ଦେବଦାସୀ ପ୍ରଥମେ କ'ଣ ହଉଥିଲା, ଦେବଦାସୀ ମାନେ ବ୍ରାହ୍ମଣ ପରିବାରର ଯେଉଁମାନେ ପୁରା ସମର୍ପିତ ହଉଥିଲେ, ସେମାନେ ବିବାହ କରୁନଥିଲେ।
ଥିଲା ଦେବଦାସୀ।
ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଗୀତ ଗୋବିନ୍ଦକୁ ଗାନ କଲା ପରେ ସେମାନେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସେବା କରନ୍ତି। ଆପଣ ଯେତେବେଳେ ବଡ଼ ସିଂହାର ସରିଯାଏ, ଶେଷ ସମୟରେ ରାତ୍ରି ସମୟରେ ପ୍ରଭୁ ଶୋଇବାକୁ ମାନେ ଶୟନ କରିବାକୁ ଯିବା ପୂର୍ବରୁ ଦେବଦାସୀ ମାନେ ସେତେବେଳେ ନୃତ୍ୟ କରୁଥିଲେ, ଗୀତ ଗୋବିନ୍ଦ ଗାନ କରାହେଉଥିଲା, ଦେବଦାସୀ ମାନେ ନାଚୁଥିଲେ, ତାହେଲେ ମହାପ୍ରଭୁ ଶୋଉଥିଲେ। ଧୀରେ ଧୀରେ ଯେତେବେଳେ ସେଇ ପ୍ରକ୍ରିୟାଟି ମାନେ କମି ଆସିଲା, ଧୀରେ ଧୀରେ ପରିବାରର ଆଉ ପ୍ରତ୍ୟକ୍ଷ ଭାବରେ ଦେବଦାସୀଙ୍କୁ ଆଣିପାରିଲେ ନାହିଁ, ଗୋଟି ପୁଅ ନୃତ୍ୟ ଆରମ୍ଭ ହେଲା। ସେ ଗୋଟି ପୁଅ ନୃତ୍ୟରୁ ଧୀରେ ଧୀରେ କ'ଣ ହେଲା, ଆମର ଓଡ଼ିଶୀର ଜନ୍ମଗ୍ରହଣ କଲା, ଓଡ଼ିଶୀ ଜନ୍ମଗ୍ରହଣ କଲା। କେଳୁଚରଣ ମହାପାତ୍ର ଆପଣ ଜାଣିଛନ୍ତି ଗୁରୁ ମୋର, ସିଏ ଧୀରେ ଧୀରେ ଯଦି ଆମେ ବିଶ୍ୱରେ ଆଜି ଓଡ଼ିଶୀର ପରିଚୟ ସୃଷ୍ଟି ତିଆରି ହେଇଛି କେବଳ ଗୁରୁ କେଳୁଚରଣ ମହାପାତ୍ରଙ୍କ ଯୋଗୁଁ। ତ ସେଥିପାଇଁ ମୁଁ କହିବି
କେବଳ ଗୁରୁ ଜଣେ ଗୁରୁ, ତିନି ଜଣ ଗୁରୁଙ୍କ ପାଇଁ ଆପଣ ଜଣେ ଗୁରୁଙ୍କୁ କେବଳ ଶ୍ରେୟ ଦେଇପାରିବେନି ଆଜ୍ଞା।
ଠିକ ଆପଣ କହୁଛନ୍ତି।
ଆପଣ ଜଣେ ଗୁରୁଜୀ ଜଣେ ଗୁରୁଜୀଙ୍କୁ ଶ୍ରେୟ ଦେଇପାରିବେନି, ତିନି ତିନି ଜଣ ଗୁରୁଜୀ।
ଦେବ ସାର୍, ଆଜ୍ଞା। ନାଇଁ, ସୃଷ୍ଟିଟା ସେ ମୁଁ ଯେତିକି ବୁଝିଛି ବହୁତ ପରିଶ୍ରମ ତାଙ୍କର ଥିଲା, ଲେଖିବା ତାକୁ
ତିନି ଜଣ ଯାକ ଗୁରୁଙ୍କର ବହୁତ ପରିଶ୍ରମ ଥିଲା।
ନିଶ୍ଚିତ।
ଆଜି ଓଡ଼ିଶାର ପରିଚୟ
ତ୍ରିମୂର୍ତ୍ତି ଦେବଦାସୀଙ୍କର, ଆଜ୍ଞା, ଯୋଉ
ତ୍ରିମୂର୍ତ୍ତି ତ ଆପଣ ଏବେ ମାହାରୀ କରୁଛନ୍ତି ନା ଦେବଦାସୀ?
ଦେବଦାସୀ କରୁଛି।
କିନ୍ତୁ ଦେବଦାସୀ କଣ ମଞ୍ଚ ଉପରେ ପରିବେଷଣ କରାଯାଇ ପାରିବ?
ହଁ, କରାଯାଇ ପାରିବ।
ତାହେଲେ ମାହାରୀ ଆଉ ଦେବଦାସୀ ଭିତରେ ଫରକଟା?
ନାଇଁ, ମାହାରୀର ଦେବଦାସୀର ମାହାରୀର ହଉଛି ମାହାରୀ ନୃତ୍ୟ ତାଙ୍କର ମାହାରୀ ଗୀତ ଗୋବିନ୍ଦର ତାଳେ ତାଳେ ଛନ୍ଦେ ଛନ୍ଦେ ଆମର ବେଶଭୂଷାରେ ଟିକେ ପାର୍ଥକ୍ୟ ଥାଏ। ଦେବଦାସୀର ଥାଏ ମୁଣ୍ଡରେ ଆମର ତିନୋଟି ଇଏ କାଟି କାଟି ଦେବାକୁ ପଡ଼େ, ବେକରେ ଗୋଟେ ଗଜର ହାର ରହିବ ଆଉ ଟିପି ଚନ୍ଦନ ରହିବ, ଏଇ ପର୍ଯ୍ୟନ୍ତ ପୁରା ଟିପି ଚନ୍ଦନ ରହିବ। ଓଡ଼ିଶୀର ପୋଷାକ ଆଉ ଦେବଦାସୀର ପୋଷାକ ମଧ୍ୟ ତା ଭିତରେ ପାର୍ଥକ୍ୟ ଅଛି। ତାକୁ ଓଡ଼ିଶୀର ପୁରା ସମ୍ପୂର୍ଣ୍ଣ ଥାଏ, କିନ୍ତୁ ଦେବଦାସୀର ଏକଦମ ଫୁଲ, ଯେତେ ଫୁଲ ସଜେଇ ପାରିବେ ଆଉ ଶାଢ଼ୀ ପିନ୍ଧି ପାରିବେ, ବିଭିନ୍ନ ଗହଣା ପିନ୍ଧି ପାରିବେ।
ଶାଢ଼ୀ ପିନ୍ଧାରେ ହିଁ ହଉଥିଲା, ଏବେ ସିନା ଡ୍ରେସ୍ ପିନ୍ଧୁଛନ୍ତି ଓଡ଼ିଶୀ ନୃତ୍ୟରେ।
ବିଭିନ୍ନ ଗହଣା ଆପଣ ପିନ୍ଧି ପାରିବେ।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
କାନନ ବିହାରୀ ଅଛନ୍ତି ଫୁଲନଖରାରୁ।
ନମସ୍କାର।
ନମସ୍କାର।
କାନନ ଭାଇ।
ନମସ୍କାର, ନମସ୍କାର।
ନମସ୍କାର, ପଚାରନ୍ତୁ।
ହଁ, ମାନେ ଷ୍ଟୁଡିଓରେ ଥିବା ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ମୁଁ ତ ଡକ୍ଟର ଜ୍ୟୋତ୍ସ୍ନାଙ୍କର ଯୋଉ ପ୍ରବଚନ ନିୟମିତ ଶ୍ରୋତା। ବର୍ତ୍ତମାନ ଯୋଉ ସମାଜ ଦିନକୁ ଦିନ କଳୁଷିତ ହେବାର ଲାଗିଛି, ଯୋଉ ଡକ୍ଟର ଜ୍ୟୋତ୍ସ୍ନା ଦଉଛନ୍ତି ପ୍ରବଚନ, ସେ ପ୍ରବଚନରେ କେବଳ ଧର୍ମ ଆଲୋଚନା କରନ୍ତି ନା କିଛି ସମାଜ ସଂସ୍କାରର ବାର୍ତ୍ତା ଦିଅନ୍ତି? ସେଇଟା ହଉଛି ଆଜିର ସମାଜରେ ବଡ ଜିନିଷ। କେବଳ ପ୍ରବଚନ ନୁହେଁ, ସମାଜକୁ ସଂସ୍କାରିତ କରିବାର କିଛି ବାର୍ତ୍ତା ଆଜି ଆମର ଦେବାର ଅଛି। ଏଇଟା ହିଁ ମୁଁ ଜାଣିବାକୁ ଚାହୁଁଛି, ସେ ତାଙ୍କର ପ୍ରବଚନରେ ଦିଅନ୍ତି କି ନାହିଁ?
ମାମୁଁ ପ୍ରଣାମ, ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ପ୍ରଶ୍ନଟି ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଆପଣ ପାଇଁ ଆପଣ ମୋତେ କରିଛନ୍ତି। ଯେଉଁ ଏବେ ଆମେ ଯାଇଥିଲୁ ନେମାଳଙ୍କର ସ୍ନାନ ପୂର୍ଣ୍ଣିମା ଦିନ, ଗୋଟେ ଅଳ୍ପ ସମୟ ଆମ ପାଇଁ ଥିଲା, ଆମକୁ 40 ମିନିଟ୍ ସମୟ ଦେଇଥିଲା, କାରଣ ବହୁତ ସାରା ଢେର ସାରା ପ୍ରୋଗ୍ରାମ ପ୍ୟାକ୍ ଥିଲା। ତ କିନ୍ତୁ 40 ମିନିଟ୍ର ଗେଷ୍ଟ ଆସିବା ଡେରି ହେଇଗଲା, ଛାଡ଼ନ୍ତୁ, ଆମକୁ ଗୋଟେ ଘଣ୍ଟା 15 ମିନିଟ୍ ସମୟ ମିଳିଲା। ପ୍ରତ୍ୟେକ ଜାଗାରେ ମୁଁ ମହାପ୍ରଭୁଙ୍କୁ ଯେତିକି, ମହାପ୍ରଭୁଙ୍କ ସମ୍ପର୍କରେ ଯେତିକି ଆଲୋଚନାକୁ ରଖେ, ତାଠୁ ଅଧିକ ଆଲୋଚନା ରଖେ ପ୍ରତ୍ୟକ୍ଷ ଭାବରେ ଆମର ପରିସ୍ଥିତି ସାମ୍ପ୍ରତିକ ସମାଜରେ ଯୁବ ସମାଜ ଆଉ ଆମ ଘରେ ଜନ୍ମ ହେଇଥିବା ଝିଅମାନଙ୍କର ପରିସ୍ଥିତି ଆଜି ଯେଉଁ ଜାଗାରେ ଆସି ପହଞ୍ଚିଛି ତାର କାରଣ ସମ୍ପର୍କରେ। କାରଣ ସବୁବେଳେ ଶୃଙ୍ଖଳାର ଜନ୍ମ ନିଏ ମାଆର ଯତ୍ନ, ଆଦର ଆଉ ତାଗିଦ ଉପରେ। ତ ମୁଁ ସେଇଠି ଗୁରୁତ୍ୱ ଦିଏ। ଆମେ ସମସ୍ତେ, ମୁଁ ଶିକ୍ଷୟିତ୍ରୀ ଭାବରେ 23 ବର୍ଷର ଯେଉଁ ଅନୁଭୂତି ମୋର ଅଛି, ସେଥିପାଇଁ ମୋତେ ସହଜ ହୁଏ ଯେ ମଞ୍ଚରେ ମହାପ୍ରଭୁଙ୍କ କଥା ତ ଅନେକ ପ୍ରବକ୍ତା ସମସ୍ତେ ପ୍ରଭୁଙ୍କ କଥା ଆଲୋଚନା ହେଉଛି, ପ୍ରଭାବିତ କରୁଛନ୍ତି, ମହାପ୍ରଭୁଙ୍କର ଅନେକ ଅଛନ୍ତି। ଶିକ୍ଷୟିତ୍ରୀ ଭାବରେ ମୁଁ ଜଣେ ପ୍ରବଚିକା, ଯେତେବେଳେ ମୁଁ ପ୍ରତ୍ୟେକ ସମୟରେ ମୋ କ୍ଲାସ୍ ରୁମ୍ରେ ମୋ ଅଭିଭାବକଙ୍କ ସହିତ ଯେତେବେଳେ ମିଶେ, ମୁଁ ପ୍ରତ୍ୟକ୍ଷ ଅନୁଭବ କରିଛି ଯେ ଗୋଟେ ପିଲା ବିଶୃଙ୍ଖଳା ବା ଉଶୃଙ୍ଖଳା ପଛରେ ତାର କାରଣ କ'ଣ ନିହିତ ଥାଏ। ଆମେ ଏବେକାର ସମୟରେ ଏବେକାର
ପରିସ୍ଥିତି ସବୁ କଥା କରିଥାଏ।
କିନ୍ତୁ ଆମେ ଯେତେବେଳେ ପାଠ ପଢୁଥିଲୁ, ଆମ ମା ମାନେ ଘରେ ରହୁଥିଲେ। ଆମେ ଯେତେବେଳେ ମା ହବୁ, ଆମେ ତ ଚାକିରି କରିବୁ। ତ ସେ ସମୟରେ ଗୋଟେ ପିଲାର ଦାୟିତ୍ୱ ବାପା ମାଙ୍କ ଦି ଜଣଙ୍କର। ଖାଲି ମା ବୋଲି ତ ବର୍ତ୍ତମାନ ଆଉ ସମୟ ନାହିଁ କହିଲେ ହବ।
ନିଶ୍ଚିତ ଭାବରେ।
ତ ଯେମିତି ଆପଣ ବି ମ୍ୟାଡ଼ାମ ଚାକିରି କରୁଛନ୍ତି, ସାର୍ ବିଜନେସ, ସେଇ ସମୟରେ ପିଲାଟିକୁ ଆମେ କେମିତି ଆଧ୍ୟାତ୍ମିକବାଦକୁ ନବା ବା ତାଙ୍କୁ ଗୋଟେ ଠିକ ପରିବେଶ ଦବା, ଶୃଙ୍ଖଳିତ
ଯେ ଆମେ ଯେତେବେଳେ ଯୌଥ ପରିବାର ଥିଲା ବା ଗୋଟେ ହାଉସ୍ ୱାଇଫ୍ ଥିଲେ ଆମେ, ସେତେବେଳେ ପ୍ରତ୍ୟେକ ଭାବରେ ମାର ଯତ୍ନରେ ପିଲା ଆସୁଥିଲେ। ଆପଣ ସେଟା ପ୍ରତ୍ୟକ୍ଷ ଅନୁଭବ କରନ୍ତୁ ଯେ ସେତେବେଳେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଯେଉଁ ଯେତେ ଜଟିଳ ହେଇଛି, ସେତେବେଳେ ସେ ସମସ୍ୟା ସବୁ ନଥିଲା। କାହିଁକି ନା ସେମାନେ ଜେଜେବାପା, ଜେଜେମା, ବଡ଼ ମା, ବଡ଼ ବାପା ପାଖରେ ପିଲାମାନଙ୍କୁ ଛାଡ଼ି ଦେଇ ଯାଉଥିଲେ। ଯେତେବେଳେ ଛାଡ଼ି ଯାଉଥିଲେ, ସେମାନେ ରାମାୟଣ ଭାଗବତଠୁ ଆରମ୍ଭ କରି ମହାପୁରୁଷମାନଙ୍କ କଥା କହି ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଉଦାହରଣ ଦେଇକି ଧୀରେ ଧୀରେ ତାଙ୍କୁ ମୋଟିଭେସନଟା କରାହେଉଥିଲା। ସେ ମୋବିଲାଇଜ ହେଇଯାଉଥିଲେ ଯେ କ'ଣ ଆମେ କରିବା ଉଚିତ, କ'ଣ ନ କରିବା ଉଚିତ। ତ ସେ ଜିନିଷରେ ଯେତେବେଳେ ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ଅଭାବ ଆମକୁ ଆମେ ଦେଖୁଛେ, କମି ପଡ଼ିଯାଉଛି ଆମ ସମାଜ ପାଇଁ। ସେଥିପାଇଁ ଆମେ ସବୁବେଳେ, ତାର କାରଣ ହେଉଛି ଆମେ ସବୁବେଳେ ବ୍ୟସ୍ତ ହୋଇପଡ଼େ ଯେ ବଡ଼ ମଣିଷଟେ କରିବା ପାଇଁ। ମୋ ମାମା ଯେଉଁ ପ୍ରଶ୍ନ କଲେ, ତାର କାରଣ ହେଲା ଆମେ ସମସ୍ତେ ବ୍ୟସ୍ତ ହୋଇ ପଡ଼ୁଛେ କେତେ ପରସେଣ୍ଟେଜ ସିକ୍ୟୋର କଲା, କିନ୍ତୁ କୌଣସି ପ୍ୟାରେଣ୍ଟସ୍ ତା ପିଲାକୁ ପଚାରନ୍ତି ନାହିଁ, ବାବା ଆଜି ଠିକ୍ ସମୟରେ ପ୍ରେୟାର କରାଗଲା, ଆଜି ଗୁରୁଜୀ ମା, ଆଜି ମ୍ୟାଡ଼ାମ କ'ଣ ପାଠ ଦେଇଥିଲେ।
ମାନଙ୍କର ମଧ୍ୟ ବହୁତ
ମୁଁ ବହୁତ ଦାୟିତ୍ୱ, ମୁଁ ସବୁବେଳେ ସବୁ ଜାଗାରେ ନିବେଦନ କରେ ମଞ୍ଚରୁ।
ଡକ୍ଟର ଜ୍ୟୋତ୍ସ୍ନା, ଆପଣଙ୍କର ତିନୋଟି ବହି ମଧ୍ୟ ପ୍ରକାଶ ପାଇଛି, ସେଥିପାଇଁ ଆପଣଙ୍କୁ ଶୁଭେଚ୍ଛା ଏବଂ ଆପଣଙ୍କର ଲେଖା ଚାଲିଥାଉ ଏବଂ ପ୍ରବଚନ ମଧ୍ୟ ଚାଲିଥାଉ ଏବଂ ଆପଣଙ୍କର ଗୀତ ସଙ୍ଗୀତ ସହିତ ଜାରି ରହିଥାଉ ଏବଂ ଆପଣଙ୍କ ଲାଡୁ ଆପଣଙ୍କ ସହିତ ସବୁବେଳେ ଏମିତି ଥାନ୍ତୁ। Thank you very much ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମୋ ଲାଡୁର ଆଶୀର୍ବାଦ ଆପଣମାନଙ୍କ ପାଇଁ ଏମିତି ଥାଉ, ଏମିତି କେପି ସାର୍ ହସୁଥାନ୍ତୁ, ମୋ ଗୁଡୁଲି ଏମିତି ହସୁଥାନ୍ତୁ, ଏତିକି ମୋ ଲାଡୁ ଆପଣମାନଙ୍କୁ ଦଉ, ଏତିକି ମାଗି ମୁଁ ମୋ କାଳିଆ ସାଆନ୍ତ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଜି ତ ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ବିଦାୟ ନେଉଛୁ। ଚେଷ୍ଟା କରନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ପାଇବା ପାଇଁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଉ ନ୍ୟୁଜ୍ 7 ସବୁବେଳେ ଦେଖିବା ପାଇଁ।
ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।